ଆମର ଭାରତୀୟ ଡାକ ଏଠାରେ VSBY programme, ଯେଉଁଟା ବିକଶିତ ସଂକଳ୍ପ ଭାରତ ଯୋଜନା, ସେଥି ପ୍ରୋଗ୍ରାମରେ ଆମେ ସାମିଲ ହେଇଥିବାରୁ ବହୁତ ଧନ୍ୟବାଦ ମନେ କରୁଛୁ ସମସ୍ତଙ୍କୁ। ଏଠାରେ ଏକତ୍ରିତ ଗଙ୍ଗାସାଗର ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆଉ ଆଜିର ଆମେ ଭାରତୀୟ ଡାକର ଏ ଗଙ୍ଗାଜଳ ସ୍କିମ୍ ଯେଉଁ ଦେଉଛୁ, ଆମେ ଗଙ୍ଗାଜଳ ସେଲିଂ କରୁଛୁ। ଆଉ ଅନ୍ୟାନ୍ୟ କେତେକ ସ୍କିମ୍ ଅଛି, ସୁକନ୍ୟା, ମହିଳା ସମ୍ମାନ, ଆଉ post office saving bank, RD, TD, SSA, ଏ ପ୍ରକାର ଆମେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବୁ। PM କିଷାନ, ଯେଉଁଟାକି ଆମେ ସବୁ ଲୋକମାନଙ୍କ, କୃଷକମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ। ଏଠାରେ ବି ଆମେ 2 ଜଣ ଲୋକ PM କିଷାନ କରିସାରିଲେଣି, ଆଉ MSSC ଗୋଟେ କରିସାରିଲେଣି ଏ କ୍ୟାମ୍ପରେ। ତା ଛଡ଼ା ଆମେ ଲୋକମାନଙ୍କୁ ବୀମା ଯୋଜନା ପୋଷ୍ଟ ଅଫିସର ସେଟା ବି ଦେଉଛୁ। ଆଉ ପୋଷ୍ଟ ଅଫିସରେ ଆମର ପାଟନାଗଡ଼ରେ ଭାରତୀୟ ଡାକ ତରଫରୁ ସେଟା ରେଲୱେ ସେବା ବି ଆମର ଦିଆଯାଉଛି, ଆଉ ଆଧାର କାର୍ଡ଼ ସେବା ବି ଦିଆଯାଉଛି, ଆଧାର ସଂଶୋଧନ, ଆଧାର ଏନରୋଲମେଣ୍ଟ, ଏ ପ୍ରକାର ମଧ୍ୟ ସେବା ଦିଆଯାଉଛି।
ଆଜି ବିକଶିତ ଭାରତର ରଥ ପ୍ରଥମ ଥର ପାଇଁ ଗଙ୍ଗାସାଗର ଏବଂ ବୋଥଲା ଜିପି ଯିବ। ପ୍ରଥମ ଫାର୍ଷ୍ଟ ହାଫ୍ରେ ଗଙ୍ଗାସାଗର ଜିପି, ସେକେଣ୍ଡ ହାଫ୍ରେ ବୋଥଲା ଜିପି। ଲୋକ ସମସ୍ତେ ଯେଉଁମାନେ ବଞ୍ଚିତ ହେଇଛନ୍ ଚାଉଳ କାର୍ଡ଼ ପାଇବାରୁ, ଯେଉଁମାନେ ବଞ୍ଚିତ ହେଇଛନ୍ ନଳ ପାଇବା ପାଇଁ, ଗ୍ୟାସ୍ ପାଇବା ପାଇଁ, କିମ୍ବା ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘର ନେଇ ପାଇବାର, ଯେଉଁମାନେ ବିଦ୍ୟୁତ କନେକ୍ସନ୍ ନେଇ ପାଇବାର, କିମ୍ବା ଯେଉଁମାନେ ତାଙ୍କର କେନ୍ଦ୍ର ଯୋଜନା ଆୟୁଷ୍ମାନ ଭାରତ କାର୍ଡ଼ ନେଇ ପାଇବାର, ସେ ସବୁ ଯୋଜନାର ନାଁ ଏଠି ଚଢ଼େଇବା ପାଇଁ ଉପସ୍ଥିତ ହେଇଛନ୍ତି। ଲୋକଙ୍କର ଯାହା ଦେଖିବା ପାଇଁ ପାଉଛୁ କିମ୍ବା ଶୁଣିବା ପାଇଁ ପାଉଛୁ, ସେମାନେ ରାଜ୍ୟ ସରକାରର ଯେଉଁ ଅଫିସର ମାନେ ଏଠି ଆସିଛନ୍ ତାଙ୍କର ଉପରେ ବିଶ୍ୱାସ ନେଇ କରବାର କି ସେମାନେ ପ୍ରକୃତରେ ଏଇଠୁ ନାଁଟା ଆମର ନେଇକରି ଯେଉଁ ପଠାଇବେ ସେଥିରେ ଆମକୁ ମିଳିବା। ତାଙ୍କୁ ଆମେ ବୁଝଉଛୁ ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି, ମୋଦିଜୀଙ୍କର ସଂକଳ୍ପ ଅଛି। ଆମେ ସମସ୍ତେ ଏଠି ଶପଥ ପାଠ ବି କରେଇଲୁ ସମସ୍ତଙ୍କୁ ଏବଂ ସମାଜର ଅନ୍ତିମ ଧାରାରେ ଠିଆ ହେଇଥିବା ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବା ପାଇଁ ଯେଉଁ ମୋଦିଜୀଙ୍କ ଉଦ୍ୟମ ଅଛି, ସେଥିରେ ଆମେ ସମସ୍ତେ ଯୋଡ଼ି ହେବା ଦରକାର ଏବଂ ସମସ୍ତେ ତାର ଲାଭ ପାଇବା ଦରକାର। ଲୋକ ଏବେ ସମସ୍ତେ ଦେଖିଥିବେ ଆପଣ ଜମା ହେଇଛନ୍ ତାଙ୍କର ନାଗା ଚଢ଼େଇବା ପାଇଁ ଏବଂ ଆମେ ଆଶା କରୁଛୁ ରାଜ୍ୟ ପ୍ରଶାସନର ଯେଉଁ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଲୋକଙ୍କୁ ନ୍ୟାୟ।
ଆଜି ଯେଉଁ ଆମର ଗଙ୍ଗାସାଗର ପଞ୍ଚାୟତରେ ଯେନ୍ ଚାଲିଥିଲା ଏ ଭାରତ ବିକଶିତ ଭାରତ ଯୋଜନା, ସେଥିରେ ଯେଉଁ ଉପସ୍ଥିତ ଯେମିତି ଆମର ଯେନ୍ ଷ୍ଟଲ୍ ଗୁଡ଼ାକ ଲାଗିଥିଲା, ସେ ଆଜ୍ଞାମାନଙ୍କର ଯେନ୍ ଯେନ୍ ଗୁଡ଼ାକ ଇଏ ହେଇଛି, କରାହେଇଛି, ସମସ୍ତେ ଏଥିରେ ଉପକୃତ ହେବାର କଥା। ଆଉ ଆମର ପୋଷ୍ଟାଲ ବା ହର୍ଟିକଲଚର ଷ୍ଟାଫ୍, ଯେଉଁ ମାନେ ଅଙ୍ଗନବାଡ଼ି ଷ୍ଟାଫ୍, ଏଇ ଯେତେ ଆସୁଛନ୍ ଯୋଜନା ଗୁଡ଼ାକ ଆମର ଭାରତ ମାନେ ସଂକଳ୍ପ ବିକଶିତରେ ସମସ୍ତେ ସୁବିଧା ପାଇପାରିବେ ବୋଲି ମୁଇଁ ଆଶା କରୁଛେ।